Hi friends, welcome back to my channel Odia Craft Girl Neelam. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫ୍ୟାବ୍ରିକ୍ ଉପରେ ମଧୁବନୀ ପେଣ୍ଟିଂର ଏକ ଡିଜାଇନ୍ ବତେଇବି, ଯାହାକି ଆପଣ ରନର୍ ଭାବରେ ବି ସେଇ ଡିଜାଇନଟା ବନେଇକି ୟୁଜ୍ କରିପାରିବେ, ନହେଲେ ଆପଣ ବେଡ଼ସିଟ୍ ଉପରେ ବି ସେମ୍ ଡିଜାଇନର ପେଣ୍ଟିଂ କରିକି ଗୋଟେ ନ୍ୟୁ ବେଡ଼ସିଟ୍ ଡିଜାଇନ୍ କରିପାରିବେ ଆପଣଙ୍କ ନିଜ ୱେରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାଷ୍ଟ ଏଠି ମୁଁ ଗୋଟେ ହ୍ୱାଇଟ୍ କଲର୍ର ଫ୍ୟାବ୍ରିକ୍ ନେଇଛି, ଆଉ ଆପଣଙ୍କୁ ଯେତିକି ମେଜରମେଣ୍ଟ ଦରକାର ଆପଣ ସେଇ ହିସାବରେ କଟ୍ କରିନେବେ। ଆଉ ମୋତେ ଗୋଟେ ସାର୍କିଲ୍ ଡ୍ର କରିବାର ଥିଲା, ସେଇଥିପାଇଁ ମୁଁ ଏଠି ଗୋଟେ ଟ୍ରେ ୟୁଜ୍ କରିଛି। ଆଉ ଯାହା ଯାହା ମୋତେ ଯେଉଁ ୱେରେ ପେଣ୍ଟିଂ କରିବାର ଅଛି, ମୁଁ ପେନସିଲ୍ରେ ତାକୁ ଡ୍ର କରିଦେଉଛି, ତାକି ମୁଁ ପେଣ୍ଟିଂ କରିବା ବେଳେ କିଛି ଭୁଲ ହେବନି। ହ୍ୟାଣ୍ଡ ପେଣ୍ଟେଡ୍ କିଛି ବି ଜିନିଷ ଆପଣ ନିଜେ ବନାଉଛନ୍ତି, ବହୁତ ସୁନ୍ଦର ଲାଗେ। ହଁ, ୟା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଦରକାର, ଇଏ ବହୁତ ଟାଇମ୍ ଲାଗିବ ଆଉ ପେସେନ୍ସ ବି ଦରକାର। ଆଉ ଯେତେବେଳେ ବନି ସାରିବ, ଆପଣ ଯାହା ବି କଷ୍ଟ କରିଥିବେ ନା, ତାର ଡବଲ ହିଁ ଆପଣଙ୍କୁ ଖୁସି ଲାଗିବ। ତ ମୁଁ ଆଶା କରୁଛି କି ଆପଣ ଏଇ ଭିଡ଼ିଓଟି ଦେଖି ସାରିବା ପରେ ଆପଣ ସିଓର ଟ୍ରାଏ କରିବେ, ଆଉ ଆପଣ କ'ଣ ବନେଇଲେ ମୋତେ ତାର ପିକ୍ ସେୟାର କରିବେ। ଏଇ ସେମ୍ ୱେରେ ମୁଁ ପୁରା ଫ୍ୟାବ୍ରିକରେ ହିଁ ଦେଖନ୍ତୁ ମାନେ ପେନସିଲରେ ଡ୍ର କରିଦେଇଛି ଡିଜାଇନ। ତ ନେକ୍ସଟ ମୁଁ ବ୍ଲାକ୍ କଲର୍ର ଆକ୍ରେଲିକ୍ କଲର୍ରେ, ଆକ୍ରେଲିକ୍ ଫ୍ୟାବ୍ରିକ୍ କଲର୍ ମୁଁ ଏଠି ୟୁଜ୍ କରିଛି, ତାକୁ ମୁଁ ଡ୍ର କରିଦେଉଛି। ଆଉ ବହୁତ କିଛି ମୁଁ ଏଠି ସ୍କିପ୍ କରିଛି, କାହିଁକିନା ସବୁ ଯଦି ମୁଁ ଏ ଭିଡ଼ିଓରେ ଦେଖେଇବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ସେମ୍ ଗୋଟା ଦେଖେଇବା ବି କିଛି ମିନିଂ ବନୁନି। ତ ମୁଁ ସେଇ କିଛି କିଛି ହିଁ ବତେଇଛି, ଯେମିତି ଆପଣଙ୍କୁ ଆଇଡ଼ିଆ ହେବ ଆପଣଙ୍କୁ ବନେଇବା ପାଇଁ। ଏଠି ମୁଁ ଅରେଞ୍ଜ କଲର୍ ନେଇଛି। ଆପଣ ଯଦି ହ୍ୱାଇଟ୍ କଲର୍ ନେଉଛନ୍ତି ତ ତା ଉପରେ ଡାର୍କ କଲର୍ ହିଁ ଭଲ ଲାଗିବ, ତ ଡାର୍କ କଲର୍ ନେବେ। ଆପଣ ଯଦି ଆପଣଙ୍କ ଫ୍ୟାବ୍ରିକ୍ ହିଁ ବ୍ଲାକ୍ କଲର୍ ନେଉଛନ୍ତି, ତା ଉପରେ କିଛି ଲାଇଟ୍ ସେଡ୍ ୟୁଜ୍ କରିବେ, ତାକି ସେଇଟା ବେଶୀ ଭଲ ଲାଗିବ। କଲର୍ ଆପଣ ଯେଉଁ ଡିଜାଇନ୍ କରୁଛନ୍ତି ତା ଆକର୍ଡ଼ିଂରେ ଆପଣ ଡିଫରେଣ୍ଟ କଲର୍ ବି ଏଠି ରଖିପାରିବେ। ମୁଁ ଯାହା ବି କରୁଛି ଏଇଟା ବାସ୍ ଆପଣଙ୍କର ଗୋଟେ ଆଇଡ଼ିଆ ପାଇଁ। ଆପଣ ସେମ୍ ବି ବନେଇ ପାରିବେ। ଯଦି ଆପଣଙ୍କୁ ଏଇଟା ସତରେ ଭଲ ଲାଗିଛି, ତ ଆପଣ ଏଇ ସେମ୍ ଡିଜାଇନ୍ ବି ଆପଣଙ୍କ ବେଡ଼ସିଟ୍ ହଉ କି ରନର୍ରେ ବନେଇ ପାରିବେ। ଫାଷ୍ଟ ତ ମୁଁ ଭାବିଥିଲି କି ସେ ସାର୍କିଲ୍ ତିନିଟା ହିଁ କରିକି ତା ଭିତରେ ଡିଜାଇନ୍ କରିବି, ବଟ୍ ଯେତେବେଳେ ବନି ସାରିଲା ମୋତେ ଲାଗିଲା କି ମଝି ସ୍ପେସ୍ଟା ବହୁତ ଖାଲି ଖାଲି ଲାଗୁଛି, ତା ଲୁକ୍ସ ଏତେ ଭଲ ଆସୁନି। ତାପରେ ମୁଁ ପରେ ଏଇ ଡିଜାଇନଟା ସେଇ ସାଇଡ଼୍ରେ ହିଁ କରିଛି, ତାକି ବେଶୀ ଭଲ ଲାଗିବ। ନହେଲେ ପୁରା ହାଲକା ମାନେ ପ୍ଲେନ୍ ପ୍ଲେନ୍ ଲାଗୁଥିଲା, ଖାଲି ଖାଲି ଲାଗୁଥିଲା ମୋତେ। କିଛି ବି ପେଣ୍ଟିଂ କରିବା ପୂର୍ବରୁ ନା ଆପଣ ଡିଜାଇନ୍ ଗୋଟେ ନେଇକି ଯାଇଥିବେ, ତାପରେ ଯଦି ଖାଲି ଲାଗିଲା ତାକୁ ଫିଲ୍ଅପ୍ ବି କରିବେ। ଯାହା ବି କଲେ ତାହା ଭଲ ହିଁ ଲାଗେ, ବଟ୍ ଟ୍ରାଏ ଫାଷ୍ଟ ଷ୍ଟାର୍ଟ କରିବା ଦରକାର। ନହେଲେ ଷ୍ଟାର୍ଟ ନ କଲେ ଆମ ପାଖକୁ ନା ଆଇଡ଼ିଆ ଆସିବ ନା ନୂଆ ଡିଜାଇନ୍ ଆମେ କିଛି କରିପାରିବା। ଆଶା କରୁଛି ଆପଣମାନଙ୍କୁ ପେଣ୍ଟିଂ ଆଇଡ଼ିଆଟା ଭଲ ଲାଗିଥିବ ଆଉ ଆପଣ ଏଟାକୁ ଘରେ ସିଓର ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି ମୋ ଭିଡ଼ିଓଟି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ଆଉ ଗୋଟେ କଥା, ଏ ଭିଡ଼ିଓରେ ମୁଁ ପେଣ୍ଟିଂ କରିଛି, ବଟ୍ ସେଥିରେ ଗୋଟେ ମୋର ମିଷ୍ଟେକ୍ ରହିଯାଇଛି, ସେଇଟା ମୁଁ ଏବେ ହିଁ ଦେଖିଲି। ତ ଯଦି ଆପଣ ସେଇଟା ପଏଣ୍ଟ ଆଉଟ୍ କରିଛନ୍ତି ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।